ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ଯେହେତୁ ଏବେ ମୟୁରଭଞ୍ଜ ମହୋତ୍ସବ ଚାଲିଛି, ତ ଚାଲନ୍ତୁ ଦେଖିବା ମୟୁରଭଞ୍ଜ ମହୋତ୍ସବର ଦ୍ୱିତୀୟ ଭାଗ। ଚାଲନ୍ତୁ। ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଚାଲିଛି। ମୟୁରଭଞ୍ଜ ମହୋତ୍ସବ ମେଳା ଚାଲିଛି।
ଶ୍ରୀ କାବୁ ତ୍ରିପାଠୀ।
ମୟୁରଭଞ୍ଜ ମହୋତ୍ସବର ଚେୟାରମ୍ୟାନ୍ ଅସୀମା ସାର୍ ସମ୍ବର୍ଦ୍ଧିତ କରୁଛନ୍ତି।
ମୟୁରଭଞ୍ଜ ମହୋତ୍ସବର ଏହି ମଞ୍ଚ ଆପଣଙ୍କୁ ଫେଲିସିଟେଟ୍ କରି ଗୌରବାନ୍ୱିତ ମନେ କରୁଛି ଶ୍ରୀ କାବୁ ତ୍ରିପାଠୀ ମହୋଦୟ।
ଉପାସନା ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ କାବୁ ତ୍ରିପାଠୀ କରୁଛନ୍ତି।
ଧନ୍ୟବାଦ ଶ୍ରୀ କାବୁ ତ୍ରିପାଠୀ।
ମୟୁରଭଞ୍ଜ ମହୋତ୍ସବର ସାର୍ ସମ୍ବର୍ଦ୍ଧିତ କରୁଛନ୍ତି।
ତାଙ୍କ ପରେ ପରେ ମୟୁରଭଞ୍ଜ ମହୋତ୍ସବର ଏହି ମଞ୍ଚ ଯାହାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଯାଉଛି, ସେ ଜଣେ ଖୁବ୍ ଜଣାଶୁଣା କଣ୍ଠଶିଳ୍ପୀ, ଆମ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଆଜି ଏହି ମଞ୍ଚରେ। ସେ ହେଉଛନ୍ତି ଶ୍ରୀ ହିମାଂଶୁ ଶେଖର ପାଲ। ଆମେ ଆମନ୍ତ୍ରିତ କରୁଛୁ।
ସମ୍ବର୍ଦ୍ଧନା ଜ୍ଞାପନ କରିବା ଅବସରରେ ମୁଁ ପ୍ରଥମେ ଅନୁରୋଧ କରିବି, ସମ୍ବର୍ଦ୍ଧନା ଜ୍ଞାପନ କରିବା ଅବସରରେ ମୁଁ ପ୍ରଥମେ ଅନୁରୋଧ କରିବି, ତାଳି ହଉ, ହୁଇସିଲ ନହେଲେ ଭଲ, ତାଳି ହଉ।
ବମ୍ ବମ୍ ଭାଇ ଆସି ପହଞ୍ଚି ଯାଇଛନ୍ତି।
ମହୋତ୍ସବର ମଞ୍ଚ
ବମ୍ ବମ୍।
ଅତି ସୁନ୍ଦର ଏହି ଅବସର।
ମୟୁରଭଞ୍ଜ ମହୋତ୍ସବରେ।
ଜଣେ କିମ୍ବଦନ୍ତୀ ପୁରୁଷ ମୁଖ୍ୟ ଅତିଥି ମହୋଦୟ ଆଉ ଜଣେ ଅଭିନୟର କିମ୍ବଦନ୍ତୀ ପୁରୁଷକୁ ଯେତେବେଳେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ସ୍ମରଣୀୟ ହେଇ ରହିବ। ଧନ୍ୟବାଦ। ଆଉ ବର୍ତ୍ତମାନ